ଅଲାରନାଥ ଦେବଙ୍କ ମଙ୍ଗଳ ଆଳତୀ। ଗତକାଲି ଅଣସରର ପ୍ରଥମ ଦିନରେ ବ୍ରହ୍ମଗିରି ସ୍ଥିତ ଶ୍ରୀ ଅଲାରନାଥ ଦେବଙ୍କ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀ ଦର୍ଶନ ହୋଇଯାଇଛି। ଅନବସର ସମୟରେ ପଟିଦିଅଙ୍କୁ ଶ୍ରୀମନ୍ଦିରରେ ପୂଜା କରାଯାଇଥାଏ। ଶ୍ରୀ ବଳଭଦ୍ରଙ୍କ ପଟିଦିଅଁ ଭାବରେ ଶ୍ରୀ ବାସୁଦେବ, ଦେବୀ ମା ସୁଭଦ୍ରାଙ୍କ ପଟିଦିଅଁ ଭାବେ ମା ଭୁବନେଶ୍ୱରୀ ଓ ଶ୍ରୀ ଜଗନ୍ନାଥଙ୍କ ପଟିଦିଅଁ ଭାବେ ଶ୍ରୀ ନାରାୟଣ ପୂଜା ପାଇଥାନ୍ତି। ବାସୁଦେବଙ୍କ ଆସ୍ଥାନ ସମୀପରେ ରାମ, ନୃସିଂହ, କୃଷ୍ଣ ଓ ମା ଭୁବନେଶ୍ୱରୀଙ୍କ ଆସ୍ଥାନ ସମୀପରେ ଶ୍ରୀଦେବୀ ଓ ଭୂଦେବୀ ଏବଂ ଶ୍ରୀ ନାରାୟଣଙ୍କ ଆସ୍ଥାନ ସମୀପରେ ମଦନମୋହନ ଓ ଦୋଳ ଗୋବିନ୍ଦଙ୍କ ପ୍ରତିମୂର୍ତ୍ତି ରଖାଯାଇଥାଏ। ଶୀତଳ ଷଷ୍ଠୀ ଦିନଠାରୁ ପଟିଦିଅଁଙ୍କ କାର୍ଯ୍ୟ ଆରମ୍ଭ ହୋଇଥାଏ। ପୁରୀରୁ ମନୋଜ କୁମାର ବଳିଆସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।